ସରକାରଙ୍କୁ ଅନୁରୋଧ କଲେ କୋଶଳବାଦୀ ନେତା। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ଖଣି ଖନନ କରିବାକୁ ପ୍ରସ୍ତୁତି ଆରମ୍ଭ କରାଯାଇଥିବା ବେଳେ ଏହାକୁ ବିରୋଧ କରିଛନ୍ତି କୋଶଳବାଦୀ ନେତା ପ୍ରମୋଦ ମିଶ୍ର। ଆଜି ସ୍ଥାନୀୟ ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଏ ସମ୍ପର୍କରେ ବିଶଦଗାର କରିବା ସହିତ ଖଣି ଖନନ ବନ୍ଦ କରିବାକୁ ଦାବି କରିଛନ୍ତି। ପ୍ରମୋଦ ମିଶ୍ର କହିଥିଲେ ଯେ ଲୋୟର ସୁକତେଲ ପ୍ରକଳ୍ପର ଉଭୟ ପାର୍ଶ୍ୱରେ ଥିବା ପାଟନାଗଡ଼ ଓ ଲୋଇସିଂହା ବ୍ଲକ ଅଞ୍ଚଳରେ 9ଟି ମାଇନିଂ ବ୍ଲକ ଠାବ କରାଯିବା ସହିତ ସେଠାକାର ଲୋକଙ୍କୁ ବିସ୍ଥାପିତ କରି ଖଣି ଖନନ କରିବାକୁ ଯୋଜନା ଚାଲିଥିବା ଖବର ସାମ୍ନାକୁ ଆସୁଛି। ଏଭଳି ହେଲେ ଏ ଅଞ୍ଚଳର ପରିବେଶ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ। ତେଣୁକରି ଏଠାରେ ଖଣି ଖନନ କରାନଯିବାକୁ ସେ ଦାବି କରିଥିଲେ। 1996 ମସିହାରୁ ପେସା ଆକ୍ଟ ଲାଗୁ କରାଯାଇଥିଲେ ହେଁ ତାହା କରାଯାଉନାହିଁ। ତେଣୁକରି ଏ ଅଞ୍ଚଳରେ ପେସା ଆକ୍ଟ ଲାଗୁ କରାଯାଉ ବୋଲି ସେ ଦାବି କରିଥିଲେ।
ଦେଖୁନ୍, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ଲୋୟର ସୁକତେଲର ପେରିଫେରିଆଲ ବ୍ଲକମାନଙ୍କୁ ଅବାରିତ ମାଇନିଂ କରବାର ଯୋଜନା କରାହେଉଛେ ଏବଂ ଇ ସମୟରେ ସାଲେପାଲି ବୋଲି ଗୋଟେ ଗାଁ ଅଛି ପାଟନାଗଡ଼ କନଷ୍ଟିଚ୍ୟୁଏନ୍ସିରେ, ସେନ ସାଧାରଣ ଲୋକ ପ୍ରତିବାଦ କରବା ଲାଗି ରାସ୍ତାକେ ବାହାରୁଛନ୍। ଆଗାମୀକାଲି ସେମାନେ କିଛି କାର୍ଯ୍ୟକ୍ରମ କରୁଛନ୍। ତାଙ୍କର ମତାମତ ହେଲା ଯେ ବିନା ପଲ୍ଲୀ ସଭା, ଗ୍ରାମ ସଭାର ମତାମତରେ, ବିନା ଜନଶୁଣାଣିରେ ତାମିଲନାଡ଼ୁର ଗୋଟେ କମ୍ପାନୀକେ ଲିଜ୍ ଆଉଟ୍ କରାହେଇଛେ, ଖଣି ଲିଜ୍ ଦିଆହେଇଛେ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଯେ ଖଣି ଲିଜ୍କେ ପୁନର୍ସମୀକ୍ଷା କରାଯାଉ, ଲୋକଙ୍କର ମତାମତକେ ସମ୍ମାନ ଦିଆଯାଉ, ବିନା ଲୋକମତରେ କୌଣସି ଖଣି ଲିଜ୍ ନାଇଁ କରାଯାଉ। ଆଉ ଯେତେବେଳେ ଖଣି ଖନନ କରବାର ଯୋଜନା କରାହେଉଛି, ପରିବେଶ କେତେ ପରିମାଣରେ କ୍ଷତିଗ୍ରସ୍ତ ହେବା, ଲୋକ କେତେ ପରିମାଣରେ ବିସ୍ଥାପିତ ହେବେ ଆଉ ଲାଭ କେତେ ହେବା ସେ ଖଣି ଖନନର, ତାର ଉପରେ ଗୋଟେ ଶ୍ୱେତପତ୍ର ଜାରି କରାଯାଉ, ତାପରେ ଖଣି ଖନନ ବାବଦରେ ଚର୍ଚ୍ଚା କରାଯାଉ। ସେଥିର୍ଲାଗି ଆଜି ପ୍ରେସମିଟ୍ କରାଯାଉଛି। ଦେଖୁନ୍, ବହୁତ ଲୋକ ଆଜି ପର୍ଯ୍ୟନ୍ତ ଲୋୟର ସୁକତେଲ ପ୍ରକଳ୍ପରେ ବିସ୍ଥାପିତ ହେଲା ଲୋକମାନେ କ୍ଷତିପୂରଣ ନାଇଁ ପାଇବାର ବୋଲି ଅଭିଯୋଗ କରୁଛନ୍ ଏବଂ ଯେନ୍ମାନେ କ୍ଷତିପୂରଣ ପାଇଛନ୍ ବି ସେମାନେ ମଧ୍ୟ ଅନୁତାପ କରୁଛନ୍। ଏବଂ ଯେତେବେଳେ ଲୋୟର ସୁକତେଲ କରାଯାଉଥିଲା, ସେତେବେଳେ କୁହାଯାଉଥିଲା ଯେ ଏଇଟା ଚାଷୀର ଜମିକେ ପାଣି ଦିଆଯିବ। ଆଜି ଇଞ୍ଚେ ପାଣି ନାଇଁ ଯିବାର ତାହେଲେ ଚାଷୀର ଜମିକେ, କିନ୍ତୁ ବର୍ତ୍ତମାନ ଶିଳ୍ପାୟନ ଆର୍ ଖଣି ଖନନ ଲାଗି ସେ ପାଣି ବ୍ୟବହାର ହେବା ବୋଲି ଶୁଣବାକେ ମିଳିଲାନ। ଏଇଟା ଗୋଟେ ଦୁଃଖଦାୟକ ଘଟଣା। ସରକାର ସ୍ପର୍ଶକାତର ହେଇକରି ଲୋକଙ୍କର ସମସ୍ୟା ପ୍ରତି ଧ୍ୟାନ ଦଉନ୍ ଏବଂ ଏ ସମସ୍ୟାର ସମାଧାନ କରୁନ୍। ମାନ୍ୟବର କୃଷିମନ୍ତ୍ରୀଙ୍କୁ ଏ ପ୍ରଶ୍ନ ପଚାରିଲେ ବେଶୀ ଉଚିତ ହେବା। ମାନ୍ୟବର କୃଷିମନ୍ତ୍ରୀଙ୍କୁ ମୋର ଅନୁରୋଧ ଯେ ବଲାଙ୍ଗୀରରେ କୃଷିଭିତ୍ତିକ ଶିଳ୍ପ ଅଧିକ କରାଯାଉ। ଆପଣଙ୍କର ଏଇ ଯେନ୍ ଦେଓଗାଁ ସୁଗର ଫ୍ୟାକ୍ଟ୍ରି ଭଳିଆ ସୁଗର ଫ୍ୟାକ୍ଟ୍ରି ଖୋଲାଯାଉ, ନୂଆ ନୂଆ ଫ୍ୟାକ୍ଟ୍ରି ମାନେ କରାଯାଉ, ଫୁଡ଼୍ ପ୍ରୋସେସିଂ ୟୁନିଟ୍ ମାନେ କରାଯାଉ, ପାଟନାଗଡ଼ରେ କପା ରିଲେଟେଡ଼, କଟନ୍ ରିଲେଟେଡ଼ ଇଣ୍ଡଷ୍ଟ୍ରିଜ୍ ମାନେ କରାଯାଉ, କଟନ୍ କରିଡର କରାଯାଉ ଏବଂ ବଲାଙ୍ଗୀର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ, ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ କିମ୍ବା ICAR ଏଇ ଜାଗାରେ ପ୍ରତିଷ୍ଠା କରାଯାଉ ଏବଂ କୃଷି ଗବେଷଣା କେନ୍ଦ୍ରମାନେ ପ୍ରତିଷ୍ଠା କରାଯାଉ। ଯେହେତୁ ଆମର ନିଜସ୍ୱ ବିଧାୟକ, ପାଟନାଗଡ଼ର ବିଧାୟକ ମାନ୍ୟବର କୃଷିମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ଅଛନ୍, ମୁଁ ଆଶା କର୍ମି ସେ ସହୃଦୟତାର ସହ ଏସବୁ ବିଚାର କରିକିରି ଏଗ୍ରିକଲଚର ରିଲେଟେଡ଼ ଗୋଟେ ଇଣ୍ଟିଗ୍ରେଟେଡ଼ ପ୍ରୋଜେକ୍ଟ ବଲାଙ୍ଗୀର ଜିଲ୍ଲା ଲାଗି ଆଉ କୋଶଳାଞ୍ଚଳ ଲାଗି କରିବେ ଏବଂ ଏ ଅଞ୍ଚଳର ବିକାଶ ଲାଗି କାମ କରିବେ।
ବଲାଙ୍ଗୀର ଜିଲ୍ଲାରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।